ଆଜି ତ ରୂପବତୀଆ ଅଳ୍ପ କିଛି ଖଟା ପାଣି। ଦେଖନ୍ତୁ, ବଢ଼ିଆରେ ତ ସାରୁ ଫଳିଛି। ଦେଖନ୍ତୁ, ଏଇଟା ତ ଗୁଡ଼ି ତ ଆଜି ରାନ୍ଧିବା, ମୁଣ୍ଡା ଗୁଡ଼ି ସବୁ ମିଶେଇକି ରାନ୍ଧିବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଜେ ସମ୍ପର୍କ ସହିତ ସେୟାର କରିଦେବେ। ଏବେ ତ ଢେର ସାରା ସାରୁ ଆମେ ଖୋଳିଦେଲେଣି। ଘରକୁ ଯିବା, କାହିଁକି ନା ଆରମ୍ଭ କରିଦେବା ଆଜିକାର ରେସିପି। ଚାଲ ଯିବା ଘରକୁ। ଘରେ ପହଞ୍ଚିଗଲେ। ହଁ, ଏବେ ତ ସବୁ ସାମଗ୍ରୀ ନେଇ ଆସିଲି, ମସଲା ବତା ନେଇ ଆସିଲି। ମସଲା ରେଡି କରିବା ପାଇଁ ଆଳୁ ତ ଆଣିଛି, ସେଥିରେ କିଛି ଆଳୁ ପକେଇବା ଛୁଆ ଛୁଆ। ଧନ ତ ଏଟା କ'ଣ ଧନ? ବାଇଗଣ। ଆଳୁ ଦି ଫାଳ ନାଖେ କରିଦବା। ତ ଚାଲି ଆସିଲେ ଶୁଖୁଆ କାଟିବା ପାଇଁ। ଆଜି ତ ରୂପବତୀଆ ଶୁଖୁଆରେ ଆଜି ରେସିପି ବନାଯିବ। ଧନ, ଖାଇବୁ?
ଧନ, ତୁ କ'ଣ ଖାଉଥିଲ?
ଏଇଟା ଖଟା।
କ'ଣ ତାପ କ'ଣ ଲୋ?
ଏବେ କଡ଼େଇରେ ଦେଇକି ଭଲ ଭାବରେ ସିଝେଇ ଦେବା। ଲୁଣ କିଛି ପକାଇବା, କାହିଁକି ନା ଜଲ୍ଦି ସିଝିଯିବ। ଏବେ ଚାଲେ ମସଲା ରେଡି କରିଦେବା। ରସୁଣ, ଏବେ ଅଦା ତ ଛଡ଼େଇ ଦେଲେ, ଏବେ ନେଇଯିବା ମସଲା ବାଟିବା। ବାଟି ନେବା। ଏବେ ତ ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲେଇ ଦେବା। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ତେଲ ପକାଇଦେବା। ତେଲ ତ ଭଲ ଭାବରେ ଗରମ ହେଇଯାଇଛି। ଏବେ ଦେବା ଶୁଖୁଆ, ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମିଶାଇବା। ଏବେ ତ ଭଲ ଭାବରେ ଭଜା ହେଇଗଲା, ବାହାର କରିଦେବା। ପିଆଜ, ବଟା ହେଇଥିବା ମସଲା। ଏବେ ବି ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ।
ଲଙ୍କା ପାଉଡ଼ର, ଗରମ ମସଲା। ଏବେ ଭଲ ଭାବରେ ମିଶାଇଦେବା। ବାଇଗଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ପାଣି ଦେଇଦେବା ସିଝିବା ପାଇଁ। ଏବେ କିଛି ସମୟ ଛାଡ଼ିଦେବା। ଏଇଠି ପକାଇଦେବା ଶୁଖୁଆ। ଏବେ ପକାଇବା ସିଝା ହେଇଥିବା ଆଳୁ ଆଉ ସାରୁ। ଏବେ ଭଲ ଭାବରେ ମିଶାଇବା। ଭଲ ଭାବରେ ତ ମିଶାଇ ଦେଲେ। ଏବେ କିଛି ସମୟ ଛାଡ଼ିଦେବା। ଏବେ ତ ମୁଁ ନୂଆ କଇଁଆ ନେଇ ଆସିଛି, ସିଝେଇ ଦେଇଛି। ଏବେ ଭଲ ଭାବରେ ଦଳିଦେବା। ତାର ଚୋପା ଯାକ କେମିତି ବାହାରିଗଲା, ପୁରା ଦଳିଦେବା। ଏବେ ଦେଇଦେବା ପାଣି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଇଦେବା ଖଟା ପାଣି। ପାଣି ତ ଦେଇଦେଲେ। ଏବେ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଧନ ଆସିଲାଣି ଖାଇବା ପାଇଁ। ଏବେ ତା ତରକାରୀ ବାଢ଼ିଦେବା। ଆଜି ଶୁଖୁଆ ତରକାରୀ କିଏ ଖାଇବ? କେଉଁ ବଡ଼ ପାଟିରେ ଖାଇବ? କେତେ ବଡ଼ ପାଟି? ବସିଯା ବସିଯା, ମୁଁ ତରକାରୀ ବାଢ଼ିଦିଏ। ଆମେ ଗୋଟେ ଶୁଖୁଆ ନେବା ଧନ ପାଇଁ। ଏବେ ତ ବାଢ଼ିଦେଲେ, ପୁଣି ଦେଖାବ ଖାଇଲା ବେଳେ।
ବୁଝିଲ?